ଜଟିଳ ହେଉଛି ଶେରଗଡ଼ ବୃଦ୍ଧାଶ୍ରମ ମାଲିକାନା ବିବାଦ। ବିବାଦର ସମାଧାନ ଓ ସୁରକ୍ଷା ପାଇଁ ଜିଲ୍ଲାପାଳଙ୍କୁ ଅନ୍ତେବାସୀଙ୍କ ଗୁହାରି। ବୃଦ୍ଧାଶ୍ରମର ପରିଚାଳନା ଜନିତ ବିବାଦ କ୍ରମଶଃ ଜଟିଳ ହେବାରେ ଲାଗିଛି। ନିଜକୁ ଏହି ବୃଦ୍ଧାଶ୍ରମର ସଭାପତି ଓ ସମ୍ପାଦକ କହୁଥିବା ଲକ୍ଷ୍ମଣ କୁମାର ବିଶ୍ୱାଳ ଓ ସନ୍ତୋଷ କୁମାର ନାୟକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଅନ୍ୟ ଏକ ଗୋଷ୍ଠୀଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ମିଥ୍ୟା ରିଜଲ୍ୟୁସନ ଜରିଆରେ କର୍ମକର୍ତ୍ତା ଆସନ ମାଡ଼ି ବସିବା ସହ ବୃଦ୍ଧାଶ୍ରମକୁ ନିଜ ଅକ୍ତିଆରକୁ ନେଇଥିଲେ ବୋଲି ସେମାନେ କହିଥିଲେ। ମାତ୍ର ବୃଦ୍ଧାଶ୍ରମକୁ ଜମିଦାନ କରିଥିବା ପୁରୁଷୋତ୍ତମ ବେହେରାଙ୍କ ନେତୃତ୍ୱରେ ବହୁ ଅନ୍ତେବାସୀ ସୋମବାର ଦିନ ଜିଲ୍ଲାପାଳଙ୍କଠାରେ ଫେରାଦ ହୋଇଛନ୍ତି।
ଆଜ୍ଞା, ବହୁତ ଅନିୟମତା କାମ ହେଇଛି। ମୁଁ ବିଶ୍ୱାସ ସହିତ ଆଶ୍ରମଟା କରିବା ପାଇଁ ସେମାନେ ମୋ ପାଖରୁ ଜଡ଼ସମାନ ବସେଇକି ପ୍ରଥମେ ଦଲିଲ ଖଣ୍ଡେ କରିନେଲେ 90 ଡିସିମିଲର, ଆଉ ଗୋଟେ 1 ଏକର ଏଗ୍ରିମେଣ୍ଟ କରିନେଲେ। କିନ୍ତୁ ମୁଁ ଆଜ୍ଞା ବିଶ୍ୱାସରେ ସେଟା କରିଦେଇଛି। ପଇସା ମୋତେ ସେ ଟଙ୍କାଟେ ଦେଇନାହାନ୍ତି। ସେଠି ଆଶ୍ରମ ଘରଟେ ଯାହା କିଛି କରିଥିଲା ସେ ଲକ୍ଷ୍ମଣ ବିଶ୍ୱାଳ କରିଦେଇକି ଛାଡ଼ିଦେଇକି ପଳେଇଗଲା। ତାପରେ ଜନ୍ମଜୟ ବାବୁ ଆସିକି ସବୁ କରିଛନ୍ତି ଏବଂ ସେ ଆମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଖାଇବାକୁ ଦେଉଛନ୍ତି। ଇଏ ଆମକୁ ବାରମ୍ବାର ଧମକ ଚମକ ଦଉଛୁ ଯେ ଆଦିତ୍ୟ ଦାସ ଭଳିଆ ମୋତେ ମର୍ଡର କରିବ, ଭୁଜାଲି ଭର୍ତ୍ତି କରିଦେବ। ଏମାନଙ୍କୁ ବି ଟଣା ଉଠରା କରିଛି, ଥରେ ପିଟିଛି। ଆଉ ସିଏ ଭାଇ 88 ବର୍ଷର ଭାଇ, ତାଙ୍କ ତ ଗାଡ଼ିରେ ବସେଇକି ନେଇକି ଛାଡ଼ିଦେଲେ ତାଙ୍କ ଘର। ଆଉ ଜଣେ ମାଆକୁ ତାକୁ ଘୋଷାରିକି ତା ଲୁଗାପଟା ଟାଣି ପକେଇଲେ। ଏହି ପ୍ରକାର ଦୁର୍ନୀତି ଏଠି କରୁଛନ୍ତି, ସବୁବେଳେ ଧମକ ଦଉଛନ୍ତି ଆମେ ତ ଯେକୌଣସି ମତେ ମାରିଦେବେ। ସନ୍ତୋଷ ନାୟକ ଆଉ ନଖର ବିଶାଳ ଯେ କହୁଛନ୍ତି ତୋର ଗୋଟେ ଗୋଡ଼ ଭାଙ୍ଗିଛି, ଆଉ ଗୋଟେ ଗୋଡ଼ ଭାଙ୍ଗିଦେବା, ତତେ ଜେଲଖାନେ ବିଷ ଦେଇକି ମାରିବା, ନହେଲେ ଲୋକ ଆଣିକି ଭୁଜାଲି ପୁରେଇକି ତତେ ମାରିଦେବା। ଏଇ କଥା ଆଜ୍ଞା ମୁଁ ଥାନାରେ ବି ଜଣେଇଛି, ମାରିଦେବେ। ତାପରେ ଆମେ ସବୁ ବୁଢ଼ାବୁଢ଼ୀ ମିଶିକି ଗୋଟେ ଜଳଛତ୍ର ତିଆରି କରିଥିଲେ ଆଜ୍ଞା, ସେ ଜଳଛତ୍ର ଘରଟାକୁ ଭାଙ୍ଗି ଦେଇଛନ୍ତି ସମ୍ପୂର୍ଣ୍ଣ। ତଥାପି ବି ଆମେ ହାଣ୍ଡି ବସେଇକି ସେଠି ପାଣି ଦଉଛେ।
ସେମାନଙ୍କ କହିବା ଅନୁସାରେ ଗତ 12 ତାରିଖରେ 6 ଜଣ ବ୍ୟକ୍ତି ନେସନ୍ ପ୍ରାଇଡ୍ ବୃଦ୍ଧାଶ୍ରମରେ ପ୍ରବେଶ କରି ସମସ୍ତଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ନାମଫଳକକୁ ଭାଙ୍ଗି ଦେଇଥିଲେ। ଏହି ଆଶ୍ରମ ଛାଡ଼ି ତୁରନ୍ତ ପଳାଇ ଯିବାକୁ ସେମାନେ ଅନ୍ତେବାସୀମାନଙ୍କୁ ଧମକ ଦେଇଥିଲେ। ସେମାନେ ଗୁଣ୍ଡା ଶ୍ରେଣୀର ହୋଇଥିବା ବେଳେ ସେମାନଙ୍କୁ କିଏ ପଠାଇଥିଲା ଓ କ'ଣ ସେମାନଙ୍କର ଉଦ୍ଦେଶ୍ୟ ଥିଲା ତାହା ବାବଦରେ ଆଶ୍ରମର ସମ୍ପାଦକ ଜନ୍ମେଜୟ ଶତପଥୀ ଖନ୍ତାପଡ଼ା ଥାନାରେ ଲିଖିତ ଅଭିଯୋଗ ବି କରିଛନ୍ତି। ତେବେ ଅନ୍ତେବାସୀଙ୍କ ସୁରକ୍ଷା ଓ ସେମାନଙ୍କୁ ଭୟଭୀତ କରୁଥିବା ଅସାମାଜିକ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଜିଲ୍ଲାପାଳଙ୍କଠାରେ ଗୁହାରି କରିଛନ୍ତି।
ଆମ ଜମି ଆମେ ଦାନ କରିବାକୁ ଚାହିଁଥିଲେ, ଆଶ୍ରମ କରିବା ବୋଲିକି ଦାନ କରିବା ନେଇକି ଲେଖିଥିଲେ। ସିଏ କହିଲେ ଆମେ ଦର୍ଶମାନ ବସେଇକି ଟଙ୍କା ଦେଇଛେ, ଏତେ ଲକ୍ଷ ଟଙ୍କା ଆମେ ଦେଇଛେ, କେତେ 2.5 ଲକ୍ଷ ନା କେତେ ଟଙ୍କା ବସା ହେଇଛି ସେଇ ଦଲିଲର। କାହିଁକି ସେଇଟା ମିଛ କଥା କରିକି ନେଲେ ଆମେ ତ ଜାଣିନି। ଆଗ ଦିନ ଲେଖିକି ଦଲିଲ ଲେଖିଦେଇକି ସେମାନେ ରଖିଛନ୍ତି। ଖାଲି ସାନ ଯାଇକି ଘର ପାଖରୁ ତାଙ୍କ ବାପାକୁ ଘିନେଇଲେ, ଛୁଆଙ୍କୁ ଆଣିଲେନି, ସାନ ଛୁଆଟାକୁ ଆଣିଥିଲେ ସେ ଧରିବ ବୋଲିକି। ତାକୁ କହିଲେ ଯେ ସାନ ଛୁଆକୁ ଧରିବ ବୋଲିକି ଆଣିଥିଲେ, ତା ପାଖକୁ ଦସ୍ତଖତ କରି ନେଇଛନ୍ତି। ସେ ମିଛଟାର ଆମେ ଟଙ୍କାଟେ ପଇସା ଆମେ ନେଇ ନୁହେଁ, କହିଛନ୍ତି ଯେ 2.5 ଲକ୍ଷ ଟଙ୍କା ଆମେ ଜାଣିନି। ଆମ ବଡ଼ ପୁଅ ଅଛି, ସିଏ ଆସିନି, ତାକୁ ବି ଡାକିଲେନି, ଆମେ ତ ଜାଣିନି। କହିଲେ ପ୍ଲାନ୍ କାର୍ଡ କରିବ ବୋଲିକି କହିକି ମୁଁ ଯେତେବେଳେ ପଚାରିନି ଟେମ୍ପୁ, ସେ ଛୋଟ ଲୋକ ଆସିପାରିବନି, ଟେମ୍ପୁରେ ବସେଇଲେ। ମୁଁ ପଚାରିନି କିଆଡ଼କୁ ଯାଉଛ, ନେଇକି ଯାଉଛ ତମକୁ? କହିଲେ ଯେ ଆମେ ଯାଉଛେ ପ୍ଲାନ୍ କାର୍ଡ କରିବା।
ଏନେଇ ସେମାନେ ଏକ ଲିଖିତ ଆପତ୍ତି ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।